ଦେଖିବା ଚପଲ କୋଉଟା ନହେଲେ ସେ ଗୋଡ଼ ସ୍ଲିପ୍ ଗଲାଣି। Hi guys, hi guys, hi guys, ଦେଖନ୍ତୁ ଆମ ଆଡ଼େ ବାତ୍ୟା ଲାନିନାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ବାତ୍ୟା ଦୃଶ୍ୟ, ପବନ କେତେ ଜୋର ହେଉଛି। ହଁ, ମୁଇଁ ପାଣି ଚାଲି। ହଁ।
କହିଲି ମାନେ ହାତ ଧରେ କରିଛୁ।
ତ ବାରିପଟେ ତ କେତେ ଗୁଡ଼ିଏ ପାଣି ହେଇଯାଇଛି। ମୁଁ ପାଣିରେ ଯାଉଛି ସେପଟକୁ, ଆପଣଙ୍କୁ ଦେଖେଇବି ଆମ ବିଲର ଦୃଶ୍ୟ। ଧାନ ବିଲରେ କେତେ କଷ୍ଟ କରୁଛନ୍ତି ଲୋକମାନେ, ଆସନ୍ତୁ ଦେଖିବେ।
ଏଇ ଚପଲ ନଷ୍ଟ ହେଇଯିବନି?
ହଁ, ଯା ହରି ଆଉ ଦେଖିବା ଚପଲ କୋଉଟା ନହେଲେ ସେ ଗୋଡ଼ ସ୍ଲିପ୍ ଗଲାଣି। ତୁ କରେ, କାଟିଦେବା ଏଇଠୁ।
ମୁଁ କରିଦେଉଛି ନହେଲେ।
ହେଇ ତ କରିଦେବି, ଆଉ କାଇଁ କାଟିବା? ହଁ, କୁଣ୍ଡି ହେଉଛି। ଦେଖନ୍ତୁ, ସିଏ ବି ସେତୁ ବନ୍ଧ ପାରି କରିକି ଆଇଲା ହାରି।
ଧାନ ତଳେ ପଡ଼ିକି ନଷ୍ଟ ହେଇଯାଇଛି ଚାଷୀମାନେ।
ତ ଦେଖନ୍ତୁ, ବର୍ଷାରେ ଧାନ ତଳେ ପଡ଼ିକି ନଷ୍ଟ ହେଇଯାଇଛି କେତେ।
ଚାଷୀମାନେ ବିଲରେ କେତେ ମନ ଖରାପ କରି କାନ୍ଦୁଛନ୍ତି ଆଉ।
ହଁ ବା, ଚାଷୀମାନେ ବିଲରେ କେତେ ମନ ଖରାପ କରି କାନ୍ଦୁଛନ୍ତି। କେତେ କଷ୍ଟରେ ସେମାନେ ଧାନ କରିଥିଲେ ଦେଖନ୍ତୁ। ଏବେ ବି ଦେଖନ୍ତୁ କାମ କରୁଛନ୍ତି ବିଲରେ ଆସିକି ବାତ୍ୟାରେ ସେମାନେ। ଦେଖନ୍ତୁ ବାତ୍ୟାର ଦୃଶ୍ୟ ଆମର, କେତେ ପବନ ହେଉଛି ଦେଖନ୍ତୁ। ବିଲ ବି ଆମର ଏଠି ଦେଖନ୍ତୁ କେତେ ପବନ। ଚାଲି ଚାଲି ଯାଉଛୁ ଆମ ବାରିପଟେ ପୋଖରୀ। ଏଇଠି ମଲି ଏଲି ବି ମଲି।
ଲାନିନା।
ହଁ, କହ କହ। ଘରେ ଅବସ୍ଥା।
ପବନ କେତେ ଜୋର ହେଇଛି। ଆଉ ହାଡ଼େ କଣ ଯାଉଛୁ? ମୁଁ ହାଡ଼େ ଉଡ଼ା ଉଡ଼ି ହେଇଛୁ ଯାହାନି।
ଦେଖନ୍ତୁ ଛାତ ଉପର ଦୃଶ୍ୟ ବାତ୍ୟାର। କେତେ ଜୋର ପବନ ହେଉଛି। ପାଣି ବି କେତେ ଜୋର ହେଇଛି ପାଣି, ବୋଧେ ବନ୍ୟା ହବ ଆମ ଆଡ଼େ। ପବନ ବି ହେଉଛି କେତେ ଜୋରେ, ବାତ୍ୟା। ଦେଖ ଏଇପଟକୁ। ବାତ୍ୟାରେ କେହି ଘରୁ ବାହାରକୁ ବାହାରନ୍ତୁନି। ତ ରହୁଛି, ଜୟ ଜଗନ୍ନାଥ, ଟାଟା।